ଗତ 2 ବର୍ଷ ହେବ କୋଭିଡ ପାଇଁ ପୂଜା ଭସାଣି ବନ୍ଦ ଥିବାବେଳେ ଏବର୍ଷ ସରକାରଙ୍କ ଅନୁମତି ଦେଇଛନ୍ତି ପୂଜା ଭସାଣି ପାଇଁ। ଆମେ କହୁଛୁ ସାଲେପୁର ବ୍ଲକ ଜଗତପୁର ଥାନା ଅଞ୍ଚଳ ପୀରବଜାରର ଖୁଦୁରୁକୁଣୀ ଭସାଣିର ଗାଁ କଥା। ଆଜି ବି ବଞ୍ଚି ରହିଛି ଖୁଦୁରୁକୁଣୀ ଓଷା। ଛୋଟ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଖୁଦୁରୁକୁଣୀ ଓଷା କରୁଥିଲେ। ଏଠି ଗ୍ରାମର ସ୍ତ୍ରୀ ଲୋକମାନେ ବଡ଼ ଖୁଦୁରୁକୁଣୀ ମେଢ଼ କରି ପିଲାମାନଙ୍କ ଶୁଭ ମନାସି ପୂଜା କରିଥାନ୍ତି। ଏହି ମେଢ଼କୁ ବିସର୍ଜନ ବେଳେ ଗ୍ରାମର ସ୍ତ୍ରୀ ଲୋକମାନେ ପୂଜାର୍ଚ୍ଚନା କରି ସୁସଜ୍ଜିତ କରି ଭସାଣି ପାଇଁ ପଠାଇଥାନ୍ତି। ବହୁ ଠାକୁର ଗାଁ ଛାଡ଼ିଲା ବେଳେ ମଣିଷ ଦେହରେ ବିରାଜମାନ ହୋଇଥାନ୍ତି। ଏହି ଭସାଣି 2 ଦିନ ଧରି ଚାଲେ। ପ୍ରଥମ ଦିନଟି ଗାଁ ଭ୍ରମଣ କରି ପୀରବଜାର ମେଲନ ପଡ଼ିଆକୁ ଯାଆନ୍ତି। ଦ୍ୱିତୀୟ ଦିନ ମେଢ଼ ନମ୍ବର ବାଇ ଜଣେ ଜଣେ ପଡ଼ିଆରୁ ବାହାରି ପାଣିକୁ ବିସର୍ଜନ ପାଇଁ ଯାଆନ୍ତି। ଏବର୍ଷ 10ରୁ ଅଧିକ ମେଢ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଜାଗାରୁ ଘଣ୍ଟ ବାଦ୍ୟ, ସିଂହ ବାଜା, ବହୁତ ମ୍ୟୁଜିକ୍ ପାର୍ଟି ମଧ୍ୟ ଆସିଥିଲେ। ଏଥିରେ ବିଶେଷ ଆକର୍ଷଣ ଥିଲା ଷଣ୍ଢ ଲଢ଼େଇ ସାଙ୍ଗକୁ ବୁଢ଼ାବୁଢ଼ୀ କଳି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।